ସ୍ୱାଦିतं ଚରଣକମଲଚିହ୍ନମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। ଏଇ ଯୋଉ ଭଗବାନ ଗୋଟେ ହଉଛନ୍ତି ବ୍ରହ୍ମା ସୃଷ୍ଟି ହଉଛନ୍ତି କୋଉଠି ନା ଭଗବାନଙ୍କର ନାଭି କମଳରୁ ବ୍ରହ୍ମା ସୃଷ୍ଟି ହଉଛନ୍ତି। ଭଗବାନଙ୍କର ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତା, ଭଗବାନଙ୍କର ମୁଖ ପଦ୍ମରୁ ବିନିଃସୃତ ହଉଛନ୍ତି କିଏ ନା ଭଗବତୀ ଗୀତା। ଆଜି ଏଇ ଯୋଉ ହଳାହଳମୟ ବିଷ ମଧ୍ୟରୁ ଆମେ ଯୋଉ ଅମୃତ ସନ୍ଧାନ କରିବାକୁ ଯାଉଛେ, ଯାହାକୁ ଭଗବାନ ଶ୍ରୀକୃଷ୍ଣ ଆଣିକିରି ତାଙ୍କର ପ୍ରିୟ ସଖା ଅର୍ଜୁନଙ୍କ ପାଖରେ ଆଣିକିରି ପହଞ୍ଚେଇ ଦେଇଛନ୍ତି, ସେଇ ଅମୃତ ଭାଣ୍ଡକୁ ଆଜି ପହଞ୍ଚେଇ ଦେଇଛନ୍ତି। ସେଇ ଅମୃତର କଥା, ସେଇ ଗୀତାମୃତର କଥା ଆଜି ଆମେ କହିବା। ଏଇ କଥାର ପ୍ରଥମ କଥା ହଉଛନ୍ତି କଣ ନା, ଆମେ ତ ଧର୍ମକ୍ଷେତ୍ର ଶବ୍ଦର ପୂର୍ବ ଯୋଉ ଅଧ୍ୟାୟ ଚାଲିଥିଲେ, ଯୋଉ ପୂର୍ବ ଭାଗରେ ଆପଣମାନେ ଧର୍ମକ୍ଷେତ୍ରର ଅର୍ଥ ଜାଣିଥିଲେ, ବଲ୍ଲୁଜଙ୍ଘା ଋଷି କିଭଳି ତପସ୍ୟା କରିକିରି ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଧର୍ମ ରୂପରେ ପାଇଥିଲେ। ତେଣୁକରି ଏ କ୍ଷେତ୍ରର ନାଁ ବଲ୍ଲୁଜଙ୍ଘା ଋଷି ମାଗିଥିଲେ, କହିଥିଲେ ଏଇ କ୍ଷେତ୍ରର ନାଁ ଧର୍ମକ୍ଷେତ୍ର ହଉ। ଆମେ ଧର୍ମକ୍ଷେତ୍ରର ରହସ୍ୟ ଜାଣିଥିଲେ। ଏବେ ଆସନ୍ତୁ ଆମେ ଜାଣିବା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, କୁରୁକ୍ଷେତ୍ର ଶବ୍ଦର ଅର୍ଥ କଣ, କୁରୁକ୍ଷେତ୍ରଙ୍କୁ କାହିଁକି କୁହାଗଲା? ଜାବାଳ ଶ୍ରୁତିର ନବମ ମନ୍ତ୍ରରେ କୁହାଯାଇଛନ୍ତି, ଇଦಂ ବୈ କୁରୁକ୍ଷେତ୍ରಂ ଦେବାନାಂ ଦେବ ୟଜନಂ ସର୍ବେଷାಂ ଭୂତାନାಂ ବ୍ରହ୍ମ ସଦନಂ। ଧର୍ମକ୍ଷେତ୍ର ପରେ ଯୋଉ କୁରୁକ୍ଷେତ୍ର ଶବ୍ଦର ଅର୍ଥ, ଜାବାଳ ଶ୍ରୁତିର ନବମ ମନ୍ତ୍ରରେ ଏଇ କଥା ଆସିଛନ୍ତି, ଦେବତାମାନେ ଯେଉଁଠାରେ ଯଜ୍ଞ ପାଇଁ ଯୋଉ ଭୂମିକି ଉତ୍କୃଷ୍ଟ ବାଛିଥିଲେ, ଉତ୍କର୍ଷମୟ ଯଜ୍ଞ କରିବା ପାଇଁ, ଦେବତାମାନଙ୍କର ବଳ ବିବର୍ଦ୍ଧନ ପାଇଁ ଯୋଉ କ୍ଷେତ୍ରକୁ ଯଜ୍ଞ କ୍ଷେତ୍ରକୁ ବାଛିଥିଲେ, ସେଇ କ୍ଷେତ୍ର ହଉଛନ୍ତି କୋଉ କ୍ଷେତ୍ର ନା କୁରୁକ୍ଷେତ୍ର। କୁରୁକ୍ଷେତ୍ରಂ ଗମିଷ୍ୟାମି କୁରୁକ୍ଷେତ୍ରಂ ବସାମ୍ୟହಂ ୟମ୍ ଏବಂ ସତତಂ ବ୍ରୁୟାତ୍ ସୋପି ପାପ ପ୍ରମୁଚ୍ୟତେ। ଖାଲି ଆପଣମାନେ କିଛି ବି କରନ୍ତୁନି ସତ୍ୟ, କେବଳ ଖାଲି କହିଦିଅନ୍ତୁ ମୁଁ କୁରୁକ୍ଷେତ୍ର ଯିବି, ମୁଁ କୁରୁକ୍ଷେତ୍ର ଯିବି। ମନ ମଧ୍ୟରେ କଳ୍ପନା କରନ୍ତୁ କୁରୁକ୍ଷେତ୍ରର ଏଇ ଯୋଉ ପ୍ରଜ୍ଞା ପ୍ରବଚନ ଚାଲିଛି, ଏଇ ପ୍ରଜ୍ଞା ପ୍ରବଚନରେ କୁରୁକ୍ଷେତ୍ରର ମହାମହିମାକୁ କେବଳ ଆପଣ ଶ୍ରବଣ କରନ୍ତୁ। କୁରୁକ୍ଷେତ୍ରକୁ ଯିବା ପାଇଁକା ମନ ମଧ୍ୟରେ କେବଳ କାମନା କରନ୍ତୁ, ଜନ୍ମ ଜନ୍ମର 100 କୋଟି ଜନ୍ମର ତମର ସମସ୍ତ ପାପ ଗୁଡ଼ିକ ନଷ୍ଟ ହେଇଯିବ। ଏଇ କଥା ମହାଭାରତର ବନ ପର୍ବର ତୀର୍ଥଯାତ୍ରା ଖଣ୍ଡର 83 2 ନମ୍ବର ମନ୍ତ୍ରରେ କୁହାଯାଇଛନ୍ତି, କୁରୁକ୍ଷେତ୍ରଂ ଗମିଷ୍ୟାମି କୁରୁକ୍ଷେତ୍ରଂ ବସାମ୍ୟହಂ ଏବବ ସତତಂ ବ୍ରୁୟାତ୍ ସୋପି ପାପಂ ପ୍ରମୁଚ୍ୟତେ। ତେଣୁକରି କୁରୁକ୍ଷେତ୍ର ଶବ୍ଦର ଅର୍ଥ ଆହୁରି କିଭଳି ଭାବେ କେତେ ରହସ୍ୟାତ୍ମକ ଭାବରେ କୁରୁକ୍ଷେତ୍ର ଶବ୍ଦର ଅର୍ଥ ଆସିଛନ୍ତି ଆପଣମାନେ ଦେଖନ୍ତୁ। କୁରୁକ୍ଷେତ୍ର ଶବ୍ଦର ଅର୍ଥ, କୁରୁକ୍ଷେତ୍ର ଶବ୍ଦର ଭାରି ତାତ୍ତ୍ୱିକ ଅର୍ଥ ମୁଁ ଆପଣମାନଙ୍କୁ କହିବି, ଅତି ଚମତ୍କାର ପୂର୍ଣ୍ଣ କଥା କୁରୁକ୍ଷେତ୍ର ଉପରେ। ପୂର୍ବ ପ୍ରସଙ୍ଗରେ ଧର୍ମକ୍ଷେତ୍ରର କଥା କହିଥିଲି। ଯଜୁର୍ବେଦର ସମସ୍ତ ଦେବତାମାନେ ଯଜ୍ଞ ପାଇଁ ଯୋଉ ଭୂମିକୁ ବାଛିଛନ୍ତି ସରସ୍ୱତୀ ନଦୀର କୂଳରେ, ଯୋଉ ଦେବ ଯଜନ କ୍ଷେତ୍ର, ଜାବାଳ ଶ୍ରୁତି ଅନୁଯାୟୀ, ଶତପଥ ବ୍ରାହ୍ମଣ ଅନୁଯାୟୀ, ମହାଭାରତ ଅନୁଯାୟୀ ବୃହସ୍ପତି ଜାବାଳଙ୍କର ଯୋଉ ସମ୍ବାଦ ହେଇଛନ୍ତି ଏଇ କୁରୁକ୍ଷେତ୍ର ଉପରେ, ସେ ଅତି ଅଦ୍ଭୁତ ପ୍ରସଙ୍ଗ ଆପଣଙ୍କୁ ଶୁଣାଉଛି। ଏଇ କ୍ଷେତ୍ରର ନାଁ ପ୍ରଥମେ କୁରୁକ୍ଷେତ୍ର ନଥିଲା। ଏଇ ଯୋଉ କୁରୁକ୍ଷେତ୍ରର ପୂର୍ବ ନାଁ କଣ ଥିଲା? ପୂର୍ବ ନାଁ କଣ ଥିଲା ନା ଉତ୍ତର ବେଦୀ ଥିଲା। ବ୍ରହ୍ମା ଯେତେବେଳେ ଏଇ ସ୍ଥାନକୁ ଯଜ୍ଞ ଭୂମି ପାଇଁ ଅନୁମୋଦିତ କରିଥିଲେ, ସେତେବେଳେ ଏ ଭୂମିର ନାମ ଭଗବାନ ହିରଣ୍ୟଗର୍ଭ ବ୍ରହ୍ମା ଏହାର ନାଁ ଉତ୍ତର ବେଦୀ ଦେଇଥିଲେ। ଉତ୍ତର ବେଦୀରୁ କିଭଳି ଭାବରେ ଏହା କୁରୁକ୍ଷେତ୍ର ହେଲା, ଆସନ୍ତୁ ଜାଣିବା। ଏଇ ଯୋଉ କୁରୁବଂଶର ରାଜା କୁରୁ ଗୋଟେ ଥର କଣ କରିଛନ୍ତି ନା ଅଷ୍ଟାଙ୍ଗ ଧର୍ମର ପ୍ରବର୍ତ୍ତନ କରିବା ପାଇଁକା। ଅଷ୍ଟାଙ୍ଗ ଧର୍ମ କଣ ନା ତପ, ସତ୍ୟ, କ୍ଷମା, ଦୟା, ଶୌଚ, ଦାନ, ଯୋଗ, ବ୍ରହ୍ମଚର୍ଯ୍ୟ। ଏଇ ଯୋଉ ଆଠଟି ହଉଛନ୍ତି ଶ୍ରେଷ୍ଠ ଜିନିଷ। ଏଇ ଯୋଉ ଅଷ୍ଟାଙ୍ଗ ଧର୍ମ, ଏଇ ଅଷ୍ଟାଙ୍ଗ ଧର୍ମର ପ୍ରବର୍ତ୍ତନ ପାଇଁ ସୁବର୍ଣ୍ଣ ରଥରେ ଚଢିକିରି ଆସିଛନ୍ତି କିଏ ନା ରାଜା କୁରୁ। ଅତି ଚମତ୍କାର କଥା, ସମାହିତ ଚିତ୍ତରେ ଶ୍ରବଣ କରନ୍ତୁ, ସାବଧାନ ହେଇ ଶ୍ରବଣ କରନ୍ତୁ। ଯେତେବେଳେ ଆସିକି ପହଞ୍ଚି ଯାଉଛନ୍ତି ଯେ ଏଇଠାରେ ସିଏ ଆଜି କୃଷି କରିବେ, ଏଇ ଯୋଉ ଅଷ୍ଟାଙ୍ଗ ଧର୍ମ ଅଛନ୍ତି, ଏଇ ଅଷ୍ଟାଙ୍ଗ ଧର୍ମକୁ କଣ କରିବେ ନା ଆଜି ଏଇଠାରେ ଲଗେଇବେ, ବପନ କରିବେ। ଯେତେବେଳେ ଆସି ଯାଇଛନ୍ତି, ସେତେବେଳେ ଭଗବାନ ବିଷ୍ଣୁ ଆସିକି ପହଞ୍ଚିଛନ୍ତି, ଶ୍ରୀମନ ନାରାୟଣ ଆସିକିରି ପହଞ୍ଚି। ଗୋଟେ ଛୋଟ କଥା କହୁଛି, ଏ କଥାକୁ ଏଇଠି ରଖି। ଗୋଟେ ଜାଗାରେ ଭଗବାନ ଶ୍ରୀ ନନ୍ଦନନ୍ଦନ ଶ୍ରୀକୃଷ୍ଣଙ୍କର ଏକ ସୁନ୍ଦର ବିଗ୍ରହ ଥିଲା, ଅତି ସୁନ୍ଦର ବିଗ୍ରହ, ଶଙ୍ଖ ମଲମଲ ପଥରରେ ଭଗବାନ ଶ୍ୟାମ ସୁନ୍ଦରଙ୍କର ଅପୂର୍ବ ବିଗ୍ରହ ଥିଲା। କିଛି ଦୁର୍ବୃତ୍ତ, ପାଖଣ୍ଡି, ବିଧର୍ମୀ କୌଣସି କାରଣବଶତଃ ବିଗ୍ରହଟିକୁ ଭାଙ୍ଗିଦେଇ ସେଠାକାର ଯିଏ ସର୍ଜନ ଆସିଥିଲେ, ସେ ସର୍ଜନ ଯେତେବେଳେ ଜାଣିଲେ, ସେମାନଙ୍କୁ କଠୋର ଦଣ୍ଡ ବିଧାନ କରିଲେ। କଠୋର ଦଣ୍ଡ ବିଧାନ ପରେ ଯେତେ ସମସ୍ତ ଶିଳ୍ପୀ ଥିଲେ, ସମସ୍ତ ଶିଳ୍ପୀଙ୍କୁ କହିଲେ ଯେ ତମେ ପୁଣି ଥରେ ଏଇ ମୂର୍ତ୍ତିଟିକି ଯୋଡ଼ି ଦିଅ। ବହୁତ ଶିଳ୍ପୀ ଥିଲେ, କଣ କଲେ ନା ସେ ମୂର୍ତ୍ତିର ସମସ୍ତ ଅବଶେଷକୁ ଗୋଟି ଗୋଟି କରି ଯେମିତି ଯୋଡ଼ିବା କଥା ସେମିତି ଯୋଡ଼ି, ଆଗରୁ ଯେମିତି ସେ ବିଗ୍ରହ ଥିଲା ସେମିତି ହେଇଗଲା। କିନ୍ତୁ ଏକ ଦୁଃଖଦ ଘଟଣା ସର୍ଜନ, ଭଗବାନଙ୍କର ସେଇ ଯୋଉ ଅପୂର୍ବ ହସ୍ତ ଦୁଇଟି, ସେ ହସ୍ତ ଦୁଇଟିକି ସେମାନେ ନେଇଯାଇଥିଲେ, ହାତ ଦୁଇଟି ଆଉ ମିଳିଲାନି। ଆମର ଯୋଉ ଶିଳ୍ପୀ, ସେ ଅତ୍ୟନ୍ତ ବୁଦ୍ଧିମାନ ଥିଲେ। ସେ ଶିଳ୍ପୀ କଣ କରିଲେ ନା ଭଗବାନଙ୍କର ବିଗ୍ରହଟିକୁ ଯୋଡ଼ିଦେଲେ। ଯୋଡ଼ିଦେବା ପରେ ତଳେ ମାର୍ବଲରେ ଲେଖିଦେଲେ, ମୋର କୌଣସି ହାତ ନାହିଁ। ଅର୍ଥାତ୍ କଣ, ଆମର ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦେଖିବେ, ମହାପ୍ରଭୁଙ୍କର ହାତ ନାହିଁ। ମହାପ୍ରଭୁ କଣ କହିବାକୁ ଚାହାନ୍ତି ନା ତମେ ଯୋଉ କର୍ମ କରୁଛ, ଏଥିରେ ମୋର କୌଣସି ହାତ ନାହିଁ। ସ୍ୱକର୍ମ ସୂତ୍ରମ ଗ୍ରଥତା ହି ଲୋକମ। ତମେ ନିଜ କର୍ମକୁ ନିଜ ଅନୁଯାୟୀ କରିକିରି ନିଜେ ଫଳ ପାଉଛ, ସେଥିରେ ମୁଁ ଦାୟୀ ନୁହେଁ। ଆଉ ଗୋଟେ ଛୋଟ କଥା କହିବି। ଦାକ୍ଷିଣାତ୍ୟରେ ଜଣେ ପ୍ରଚଣ୍ଡ ବିଦ୍ୱାନ ଥିଲେ, ସିଏ ଆଜୀବନ ନୀରବତାର ଭାଷା କହୁଥିଲେ। ତାଙ୍କ ନାଁ ଥିଲା ଶିବସ୍ୱାମୀ। ଶିବସ୍ୱାମୀ ଆଜନ୍ମ ନଗ୍ନ ରହୁଥିଲେ। ଯେତେବେଳେ ପ୍ରସନ୍ନ ବଦନରେ ସହାସ୍ୟ ସ୍ମିତହାସ୍ୟ ଯୁକ୍ତ ହେଇକିରି ଯେତେବେଳେ ଯାଉଛନ୍ତି ଶିବସ୍ୱାମୀ, କିଛି ବିଧର୍ମୀ ମାନେ ତାଙ୍କର ଯୁବତୀମାନଙ୍କ ସହିତ ଆଳାପ କେଳିରେ ମଗ୍ନ ଥିଲେ। ଯେତେବେଳେ ଆମର ଶିବସ୍ୱାମୀଙ୍କୁ ଦେଖିଦେଇଛନ୍ତି, ନାରୀମାନେ ଚିତ୍କାର କରି ଉଠିଲେ ତାଙ୍କର ନଗ୍ନ ଶରୀରକୁ ଦେଖିକିରି। ତାଙ୍କର ଯିଏ ସୁଲତାନ ଥିଲେ କଣ କଲେ ନା ସାଙ୍ଗେ ସାଙ୍ଗେ ଖଡ଼ଗ ଆଣିଲେ, ତାଙ୍କର ଗୋଟେ ହାତକୁ କାଟିଦେଲେ। ହାତଟା ପଡ଼ିଛି, ସେମିତି ପ୍ରସନ୍ନ ହେଇକିରି ଆଜି ସେମିତି ଖୁସିରେ, ସେମିତି ଆନନ୍ଦରେ, ପ୍ରସନ୍ନତା ଜାନ ଗତାଭିଷେକ ତଥା, ସେମିତି ପ୍ରସନ୍ନ ହେଇକିରି ସେ ଆଜି ପଳଉଛନ୍ତି। ଯେତେବେଳେ ସେତେବେଳେ ସେଇ ଯୋଉ ସୁଲତାନ କଣ କଲେ ନା ସମସ୍ତଙ୍କୁ ନେଇକିରି ସେଇ ଯୋଉ ଆମର ଶିବସ୍ୱାମୀଙ୍କର ପାଦ ତଳେ ଯାଇକିରି ପଡ଼ିଯାଇ।
ଆଉ କହିଥିଲେ, ଆପଣ ମତେ କିଛି ଉପଦେଶ କରନ୍ତୁ। ସେଇ ନଦୀର ଭୂମି ଉପରେ ଗୋଟେ ଦାନ୍ତକାଠି ପଡ଼ିଥିଲା। ସେଇ ଦାନ୍ତକାଠିରେ ଭଗବାନ ଶିବସ୍ୱାମୀ କଣ ଲେଖିଦେଇ ଗଲେ? जो तुम करना चाहते हो इसको मत करो, वो अपने आप हो जाएगा। ଆମର ହାତ ଯୋଉଠି ବାଜିବ ସେ ଜିନିଷ କଣ ହବ ନା ନଷ୍ଟ ହେଇଯିବ, ପୋଚା ହେଇଯିବ, ଖରାପ ହେଇଯିବ। ସମସ୍ତ ଆରମ୍ଭ କାହାଠାରେ ହଉ ନା ଭଗବାନଙ୍କ ଠାରୁ ସମସ୍ତ ଆରମ୍ଭ ହଉ। ଆମେମାନେ ମାତ୍ର ଏତିକି ମାତ୍ର ଅନୁଭବ କରିବା, ନିମିତ୍ତ ମାତ୍ରମ ଭବ ସବ୍ୟସାଚୀନ। ଆମେ କେବଳ ନିମିତ୍ତ ହେଇକିରି ରହିବା। ଯେତେବେଳେ ରାଜା କୁରୁ କହିଲେ, ମୁଁ ଅଷ୍ଟାଙ୍ଗ ଧର୍ମ, ତପ, ସତ୍ୟ, କ୍ଷମା, ଦୟା, ଶୌଚ, ଦାନ, ଯୋଗ, ବ୍ରହ୍ମଚର୍ଯ୍ୟ, ଏଇ ଅଷ୍ଟାଙ୍ଗ ଧର୍ମକୁ ମୁଁ ଆଜି ଏଠି ବପନ କରିବି, ସେତେବେଳେ ଭଗବାନ ଶ୍ରୀ ବିଷ୍ଣୁ ଆସିକିରି ପହଞ୍ଚି ଯାଇଛନ୍ତି। ବିଷ୍ଣୁ କହୁଛନ୍ତି, ମତେ ତମେ କହିଲେ, ରାଜା, ତମେ ଏଇ ଯୋଉ ଅଷ୍ଟାଙ୍ଗ ଧର୍ମକୁ କେମିତି ଲଗେଇବ ନା ମୋର ଏଇ ଯୋଉ ଲମ୍ବା ଡାହାଣ ହାତ ଅଛି, ଏଇ ଡାହାଣ ହାତରେ କଣ କରିବି ନା ହାତଟାକୁ ବଢେଇ ଦେଲେ, କହିଲେ ମୁଁ ମୋ ଭୁଜରେ ଏ ଅଷ୍ଟାଙ୍ଗ ଧର୍ମକୁ ଆଜି ବପନ କରିବି। ଭଗବାନ ଦେଖିଲେ ଯେତେବେଳେ ମୋ ଭୁଜ ପଳେଇ ଆସିବ, ମୋ ହାତ ପଳେଇ ଆସିବ, ସେତେବେଳେ ସେ କର୍ମ ନଷ୍ଟ ହେଇଯିବ। ଅହଙ୍କାରମ ବିମୂଢ଼ାତ୍ମା କର୍ତ୍ତା ହମିତି ମନ୍ୟତେ। ଅହଙ୍କାର ପଳେଇ ଆସିଲେ, କର୍ତ୍ତୃତ୍ୱାଭିମାନ ପଳେଇ ଆସିଲେ ଆଜି ସମସ୍ତ ଜିନିଷ ନଷ୍ଟ ହେଇଯିବ। ତେଣୁକରି ଭଗବାନ ଶ୍ରୀ ବିଷ୍ଣୁ କଣ କରିଲେ ନା ସୁଦର୍ଶନ ଚକ୍ରରେ ତାଙ୍କର ଡାହାଣ ହାତଟିକୁ, କୁରୁଙ୍କର ଡାହାଣ ହାତଟିକୁ ଶତଖଣ୍ଡ ବିଖଣ୍ଡିତ କରି ଦେହକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ଯେତେବେଳେ ମୁତ୍ୱ ପଳେଇ ଆସିବ, ସେତେବେଳେ ଆମର ସର୍ବନାଶ ପଳେଇ ଆସିବ। ଶେଷକୁ ତାଙ୍କର ମସ୍ତକଟି ଥିଲା, ଶେଷକୁ ନେଇକିରି ମସ୍ତକଟି ଭଗବାନଙ୍କ ପାଦ ପାଖରେ ଯେତେବେଳେ ପହଞ୍ଚିଗଲା, ଭଗବାନ ଆଜି କୁରୁଙ୍କୁ ଆଶ୍ରୟ ଦେଇଛନ୍ତି ତାଙ୍କ ଚରଣରେ। ସେଇ ଏଇ ଯୋଉ କଟା ମସ୍ତକ, ଯିଏ ସ୍କନ୍ଦଚ୍ୟୁତ ମସ୍ତକ, ଆଜି ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଅନ୍ତିମ ବରଦାନ ମାଗୁଛନ୍ତି, କହୁଛନ୍ତି ପ୍ରଭୁ, ଏଇ କ୍ଷେତ୍ର କେବଳ କୁରୁକ୍ଷେତ୍ର ନାଁରେ, ମୋରି ନାଁରେ ଏଇ କ୍ଷେତ୍ର ଆଜି ପ୍ରସିଦ୍ଧ। ଏଇ କ୍ଷେତ୍ରଙ୍କ ନାମକୁ ଶୁଣିବା ମାତ୍ରକେ ଜୀବ କରିଥିବା ସମସ୍ତ ପାପରୁ ଆପଣ ତାକୁ ମୁକ୍ତି ଦେଇ ଦିଅନ୍ତୁ। ଏଇ ଯୋଉ ଦେବଯଜନ କ୍ଷେତ୍ର, ଇଏ ହଉଛନ୍ତି କୁରୁକ୍ଷେତ୍ରର ମାହାତ୍ମ୍ୟ। ଭଗବାନ ହସି ତଥାସ୍ତୁ କହିଥିଲେ। କୁରୁକ୍ଷେତ୍ରର ଶ୍ରବଣ ମାତ୍ରକେ ଆମମାନଙ୍କ ମନ ମଧ୍ୟର ନିଭୃତ କୋଣ ମଧ୍ୟରେ ଥିବା ପାପର ତାପ ମଧ୍ୟ ଦହନ ହୋଇଯାଇଥାଏ। ତେଣୁକରି ଆମେମାନେ କଣ କରିବା ନା କୁରୁକ୍ଷେତ୍ର ଶବ୍ଦକୁ ବାରମ୍ବାର ଉଚ୍ଚାରଣ କରିବା। ଯେତେବେଳେ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବା ମାମକାಂ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଆମେ ପୁଣି କହିବା ଯେ ସଞ୍ଜୟଙ୍କର ବାପାଙ୍କ ନାଁ କଣ, ସଞ୍ଜୟଙ୍କର ସୃଷ୍ଟି କେମିତି, ସଞ୍ଜୟ କାହିଁକି ଆଜି ଏଇ ଦିବ୍ୟ ଦୃଷ୍ଟି ପାଇଥିଲେ, ଭଗବାନ ବ୍ୟାସଙ୍କର ସବୁଠୁ ବେଶୀ ପ୍ରସାଦ କାହା ଉପରେ ବର୍ଷିଥିଲା ନା ସଞ୍ଜୟଙ୍କ ଉପରେ ବର୍ଷିଥିଲା। ଏଇ ସଞ୍ଜୟଙ୍କର ରହସ୍ୟ କଣ, ତାହା ତୃତୀୟ ଭାଗରେ ମୁଁ କହିବି। ସେଥିପାଇଁକା ଆପଣମାନେ ଶ୍ରବଣ କରନ୍ତୁ ଓ ଅଧିକରୁ ଅଧିକ ଏହାକୁ ସେୟାର କରନ୍ତୁ ଏବଂ ଭଗବତ ଗୀତାକୁ ପ୍ରତ୍ୟେକ ଦିନ ଆପଣମାନେ ଶ୍ରବଣ କରନ୍ତୁ। ଆଜି ପାଇଁ ଏତିକି। ନାରାୟଣ ନାରାୟଣ।